ବଙ୍ଗୋମୁଣ୍ଡାରେ କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଖାଦ୍ୟ ବଣ୍ଟନ। କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡାରେ ସପ୍ତମ ପର୍ଯ୍ୟାୟରେ ଏସବୁକୁ ବଣ୍ଟନ କରାଯାଇଛି। କରୋନା ପାଇଁ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଘରେ ଥିବା କିସ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜିବ, ସେ ନେଇ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ସପ୍ତମ ପର୍ଯ୍ୟାୟରେ ବଙ୍ଗୋମୁଣ୍ଡାର 35 ଜଣ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା, ଅଭିଭାବକମାନେ ଉପସ୍ଥିତ ଥିଲେ। ଏଭଳି ମହତ୍ ପ୍ରୟାସ ପାଇଁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କୃତଜ୍ଞତା ଜଣାଇଛନ୍ତି।
ଲକଡାଉନ୍ ସମୟରେ ଆମେ ସ୍କୁଲକୁ ଯାଇପାରୁନଥିଲୁ, ସେଥିପାଇଁ ସାର୍ ବସ୍ ମାଧ୍ୟମରେ ଶୁଖିଲା ଖାଦ୍ୟ ଆମକୁ ପଠାଉଛନ୍ତି, ବହିପତ୍ର ସବୁ ପଠାଉଛନ୍ତି, ଅନଲାଇନ୍ କ୍ଲାସ୍ ବି କରୁଛୁ। ସେଥିପାଇଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଅଚ୍ୟୁତ ସାମନ୍ତକେ ଯେ ସାତ ସାତ ପର୍ଯ୍ୟାୟରେ ସବୁ ପିଲାମାନଙ୍କର କୌଣସି ଅସୁବିଧା ନାଇଁ ହେବା ବୋଲିକରି ଖାତା, ବହି ପତ୍ର ଠାନୁ ଆରମ୍ଭ କରିକରି ଶୁଖିଲା ଖାଦ୍ୟ ଫାଦ୍ୟ ଯେନ୍ ଦେଇଛନ୍, ଆର୍ ସେ ପିଲାମାନେ ଗାର୍ଡ଼ିଆନ୍ ମାନେ ଆସିକରି ଇନେ ନେଇକରି ଯେନ୍ ଯାଇଛନ୍, ଆର୍ ସେମାନେ ବହୁତ ଖୁସି ଅଛନ୍।
ଆମର୍ ଛୁଆମାନଙ୍କ ଅସୁବିଧା ନେଇ ହେବାର୍ ଲାଗି ଆମକୁ ଭୁବନେଶ୍ୱରରୁ ସବେ କିଛି ହ୍ୱାଟ୍ସଆପ୍ ମାଧ୍ୟମରେ ବି ପାଠ ପଢ଼ା ହଉଛେ, ଆଉ ଶୁଖିଲା ଖାଦ୍ୟ ବି ଦିଆହଉଛି, ବହି ପତର, ଡଟ୍ ପେନ୍ ଯେତେ ଦିଆହଉଛେ, ସବେ ଜିନିଷ ଦିଆହଉଛେ, ଡ୍ରେସ୍ ବି ଯୋଗାଗଲା। ସେଥିର୍ ଲାଗି ବହୁତ ବହୁତ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ।